ବନଖଣ୍ଡ ଘୋରୋଡ଼ିଆ ଗ୍ରାମରୁ ଏକ ଫିସିଂ କ୍ୟାଟ ଉଦ୍ଧାର କରିଛି ବନ ବିଭାଗ। ଫିସିଂ କ୍ୟାଟଟି ବହୁଦିନ ଧରି ସ୍ଥାନୀୟ ଅଞ୍ଚଳରେ ଭୟଙ୍କର ବାତାବରଣ ସୃଷ୍ଟି କରିଥିଲା। ରାତିରେ ଯିବା ଆସିବା ସମୟରେ ଲୋକମାନେ ବହୁତ ଭୟଭୀତ ହୋଇ ବନ ବିଭାଗକୁ ଜଣାଇବା ପରେ ବନ ବିଭାଗ ସେହି ଫିସିଂ କ୍ୟାଟଟିକୁ ଆଜି କାବୁ କରିଥିଲା ଏବଂ ତାକୁ ସୁରକ୍ଷିତ ଭାବେ ଚନ୍ଦକା ଜଙ୍ଗଲରେ ଛଡ଼ାଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।